ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଏହି ମହାବିଷୁବ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଓ ଶୁଭ ଅଭିନନ୍ଦନ। ଆଜି ଆମେ ବାହାରିଛୁ ଏଇ ପାଖରେ ଥିବା ନୂଆ ଗାଁରେ ମେରୁଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଯିବା, ମେରୁଯାତ୍ରା ଦେଖିବା। କେମିତି କ'ଣ ଲାଗୁଛି କହିବେ, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଯିବା ମେରୁଯାତ୍ରା ଦେଖିବାକୁ। ଏଠି ଯିବାବେଳେ ବାଟରେ ବହୁତ ସାରା ଜଙ୍ଗଲ ପଡ଼ିଲା, ବହୁତ ସାରା ଜଙ୍ଗଲ ରାସ୍ତା ଅଛି। କେହି ବି ଏତେ ଲୋକ ଯିବା ଆସିବା ନାହାନ୍ତି, ବହୁତ ସୁନସାନ ରାସ୍ତା ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଆଜି ବହୁତ ଖରା ମଧ୍ୟ ହେଉଥିଲା, ଏତେ ଲୋକ ବି ନାହାନ୍ତି। ଗୋଟେ ଦୁଇଟା ସମୟରେ ଆଜି ଆମେ ବାହାରିଛୁ। ଚାଲନ୍ତୁ ଯିବା, ଯାତ୍ରା ଦେଖିବା, ମେରୁ ଯାତ୍ରା। ସେମାନେ ତ ବହୁତ 21 ଦିନ ହେଲା ଖରା, ବର୍ଷା, ଶୀତ କିଛି ନ ମାନି ନିଜର ଦେହକୁ ଶାରୀରିକ କଷ୍ଟରେ ଦେଇ ନିଜର ଦଣ୍ଡ ନାଚରେ ସେମାନେ ଚାଲି ବୁଲୁଥିଲେ। ଆଜି ତାଙ୍କର ଶେଷ ଦିନ। କିଛି ଗୋଟେ ତାଙ୍କର ଯାତ୍ରା ହୁଏ, ସେଇ ଯାତ୍ରା ଦେଖିବାକୁ ଆଜି ଆମେ ବାହାରିଛୁ। ଚାଲନ୍ତୁ ଯିବା, ସେଇ ଯାତ୍ରା ଦେଖିବା। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ ନୂଆ ଗାଁ ପାଖାପାଖି ଆସିଗଲୁଣୁ। ତ ଏଠୁ କିଛି ଲୋକ ଏବେ ଦେଖିବାକୁ ମିଳିଲେଣି, ନହେଲେ ତ ଏଯାଏଁ ଗୋଟେ ବି ଲୋକ ରୋଡ଼ରେ କେହି ବି ଦେଖିବାକୁ ମିଳୁନଥିଲେ, ବହୁତ ଖାଲି ଥିଲା ରୋଡ଼। ଏବେ ଗୋଟେ ଦୁଇଟା ଲୋକ ଦେଖିବାକୁ ମିଳୁଛନ୍ତି। ପିଲାମାନେ ବେଲୁନ ନେଇକି ଯାଉଛନ୍ତି, ବହୁତ ସାରା ମଜାମସ୍ତି କରୁଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା ଆଉ ଯାତ୍ରାର ମଜା ନେବା। ଯେହେତୁ ଆଜି ପଣା ସଂକ୍ରାନ୍ତି, ସମସ୍ତେ ଆଜି ବହୁତ ବାଟ ସାରା ମଝିରେ ପଣା ବାଣ୍ଟୁଛନ୍ତି। ଏଠି ପଣା ବି ବଣ୍ଟା ଯାଉଛି ଆଉ ସେ ସାଇଡ଼ରେ ଭୋଗ ମଧ୍ୟ ବଣ୍ଟା ଯାଉଛି, ମାନେ ଅନ୍ନ ଭୋଗ। ଚାଲନ୍ତୁ ଏଠି ପଣା କ'ଣ ମିଳୁଛି ପିଇବା ଆଉ ବାହାରିବା। ଏଠି ମୋର ଭାଇ ଜଣେ ଯାଇ ପଣା ନେଇକି ଆସିଲା। ଏବେ ପଣା ପିଇବା ଆଉ ଏଠୁ ପୁଣି ବାହାରିବା। ଏଇ ଦେଖନ୍ତୁ ଦହି ପଣା, ଚାଲନ୍ତୁ ପିଇକି ବାହାରକୁ ବାହାରିବା। ବର୍ତ୍ତମାନ ଆମେ ଆସି ନୂଆ ଗାଁରେ ପହଞ୍ଚି ସାରିଛୁ। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଠି ମା ଦଣ୍ଡକାଳୀଙ୍କର ଜଳ ପାଣି ଦଣ୍ଡ ଯେଉଁ ହୁଏ, ପାଣି ଦଣ୍ଡ ବି ହେବ। ଏଠୁ ଆଗକୁ ବଢ଼ିବା, ଚାଲନ୍ତୁ ଯିବା ଆଗକୁ, ଆଉ କେମିତି କ'ଣ ଯାତ୍ରା ହେଉଛି ଦେଖିବା। ଏଠି ଦେଖିପାରୁଥିବେ ମେରୁ ଯାତ୍ରାରେ ବହୁତ ସାରା ଲୋକ ଅଛନ୍ତି। ଯେତେ ଖରା ହେଲେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି। ଏଠି କିଛି ବହି ଦୋକାନ, କିଛି ଆଇସ୍କ୍ରିମ୍ ଦୋକାନ ଆଉ ବେଲୁନ ଦୋକାନ, ବହୁତ ସାରା ଏମିତି ଦୋକାନ ଅଛି। ଆଉ ଲୋକମାନେ ନିଜର ଟୋକେଇ ଚାଙ୍ଗୁଡ଼ିରେ ଏମିତି ସବୁ ଭୋଗ ନେଇକି ଯାଉଛନ୍ତି ମାଆଙ୍କ ପାଖକୁ। ଆଉ ଦେଖିପାରୁଥିବେ ଯେତେ ଗହଳି ବି ବହୁତ ସାରା ଅଛି। ଏଠି ଦଣ୍ଡ ମାନେ ନିଜର କିଛି ଗୋଟେ ତାଙ୍କର କାର୍ଯ୍ୟ ଅଛି ବୋଧେ, ପାଣି ଦଣ୍ଡ କରିବାକୁ ଯାଉଛନ୍ତି ବୋଧେ କ'ଣ। ଚାଲନ୍ତୁ ଏଠୁ ଆମେ ଆଗକୁ ବଢ଼ିବା, ଆଗକୁ କ'ଣ କେମିତି ଅଛି ଦେଖିବା। ଚାଲନ୍ତୁ ଯିବା, ଯାତ୍ରାର ମଜା ନେବା ଆଉ ଆପଣମାନେ ବି ଯାତ୍ରାର ମଜା ନିଅନ୍ତୁ। ଏଠି ବହୁତ ସାରା ମିଠା ଜଳଖିଆ ଦୋକାନ ଆଉ ଖେଳନା ଦୋକାନ, କଣ୍ଢେଇ ଦୋକାନ, ବହୁତ ସାରା ଦୋକାନ ଅଛି। ଏତେ ଗହଳିରେ ଧୂଳି ଧୂସ ଉଡ଼ୁଛି। ଏସବୁ ଜିନିଷ ତ ଆମର ଖାଇବାର ନାହିଁ, ଲୋକେ ଖାଉଛନ୍ତି, ଖାଆନ୍ତୁ, ଲୋକଙ୍କର ବ୍ୟବସାୟ ବି ବଢ଼ିବ। ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଯିବା ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିବା।
ଏ ଥିଲା ମେନ୍ ରୋଡ଼ର ଦୃଶ୍ୟ। ବହୁତ ସାରା ଲୋକ ଯାଉଛନ୍ତି ମାଆଙ୍କ ପାଖକୁ। ଆମେ ବି ଯିବା ଆଉ ଆଗକୁ ବଢ଼ିବା। ଚାଲନ୍ତୁ ଯିବା। ଏ ହେଉଛି ଦେଖନ୍ତୁ ମାଆଙ୍କର ମନ୍ଦିରର ଗେଟ୍ ଦେଖିପାରୁଥିବେ। ମାଆଙ୍କର ମନ୍ଦିରର ମୂର୍ତ୍ତି ଉପରେ ଅଛି କାଳୀ ମାଆଙ୍କର। ଆଉ ଏ ଗେଟ୍ ଦେଇକି ମନ୍ଦିର ଭିତରକୁ ଯିବା। ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ଗେଟ୍ ଦେଇ ଭିତରକୁ ପଶୁ ପଶୁ ଦେଖିଲୁ ବହୁତ ସାରା ଲୋକ ଅଛନ୍ତି, ମାନେ କହିବି ହେବନି, ବହୁତ ସାରା ଲୋକ, ପାଦ ପକାଇବାକୁ ଜାଗା ନାହିଁ। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି, ଭୋଗ ନେଇକି ଯାଉଛନ୍ତି ଆଉ ବହୁତ ସାରା ବୁଲିବାକୁ ବି ଆସିଛନ୍ତି। ଚାଲନ୍ତୁ, କେମିତି ବି କ'ଣ ହେଉଛି ହଉ, ଯିବା ମନ୍ଦିର ଭିତରକୁ। ଏଠି ସବୁ ମନ୍ଦିରକୁ ନେବା ପାଇଁ ଭୋଗ ମିଳେ। ଆଉ ଆଗକୁ ବଢ଼ିବା, ଚାଲନ୍ତୁ ଯିବା, କେଉଁଠି କ'ଣ ଅଛି ଦେଖିବା। ଏଠି ଯେଉଁ ମଜା କରନ୍ତି, ଗୋଟେ ଟେଡି ବି ବୁଲୁଛି ପୁଷ୍ପାରାଜ ଷ୍ଟାଇଲରେ। ଚାଲନ୍ତୁ ଦେଖିବା କ'ଣ କେମିତି ମଜା କରୁଛି ଆଉ ଆଗକୁ ଯିବା। ଚାଲନ୍ତୁ। ଏଠି ବି ବହୁତ ଘର ଜିନିଷ, ସେ ବାଉଁଶିଆ, ସେଇ କୁଲା ଆଉ ସେସବୁ ଜିନିଷ ମିଳେ। ଆଉ ଦେଖନ୍ତୁ, ସବୁ ସେଇ ଟେଡି ସହ ଫଟୋ ଉଠାଉଛନ୍ତି। ସେ ବି ମଜା କରୁଛି, ଲୋକମାନେ ବି ମଜା ନେଉଛନ୍ତି। ଏତେ ଖରାରେ ବି ଇଏ ବି ନିଜର ଏତେ ବହୁତ ବଡ଼ ମୋଟା ପୋଷାକ ପିନ୍ଧି ଗରମରେ ବି ସେ ଲୋକଙ୍କୁ ହସେଇ ପାରୁଛି। ତାକୁ ବହୁତ ଧନ୍ୟବାଦ। ଏଠି ଏମିତି ସବୁ ବହୁତ ସାରା ଖେଳନା ଦୋକାନ ଅଛି, ଘଣ୍ଟା ଦୋକାନ ଅଛି, ଆଉ ପିଲାମାନଙ୍କର କିଛି ବି ସବୁ ପ୍ରକାର ଏମିତି ଜିନିଷ ଅଛି। ଖାଇବା ଜିନିଷ ବି ମିଳୁଛି, ଫୁଲ ମିଳୁଛି, ସବୁ ପ୍ରକାର ଜିନିଷ ଅଛି, ଟେଡି ବି ଅଛି। ଲୋକମାନେ ବି କିଣୁଛନ୍ତି। ଆମେ ତ କିଣିବାର ନାହିଁ, ଆଗକୁ ବଢ଼ି ବଢ଼ି ଚାଲିବା, ଦେଖିବା କେଉଁଠି କ'ଣ କେମିତି ଅଛି ଆଉ ମାଆଙ୍କ ଦର୍ଶନ କରି ଘରକୁ ଫେରିବା। ଚାଲନ୍ତୁ ଯିବା। ଆପଣମାନେ ବି ଦେଖନ୍ତୁ କେଉଁଠି କେମିତି କ'ଣ ଜିନିଷ ଅଛି। ଏସବୁ ଠାକୁର ପୂଜାରେ ଲାଗେ ପିତ୍ତଳ ଜିନିଷ, ରସ ଜିନିଷ, ବହୁତ ସାରା ଜିନିଷ ଏମିତି ଅଛି। ବେଲୁନ, ଖେଳନା, ପିଲାମାନଙ୍କର ମଜା ମଜଲିସ୍ ଜିନିଷ, ମଜାମସ୍ତି ଜିନିଷ, ଖେଳନା, ସବୁ ପ୍ରକାର ଜିନିଷ ଅଛି। ଆଗକୁ ବଢ଼ିବା, ମାଆଙ୍କ ଦର୍ଶନ କରିବା। ଚାଲନ୍ତୁ ଯିବା।
10 କୋଟି ଟଙ୍କା ମାଙ୍କୁ ପ୍ରଦାନ କରୁଛନ୍ତି। ବହୁ ସମୟ ଧରି ଆମର ଶ୍ରଦ୍ଧାଳୁ ଭକ୍ତ 30 ଟଙ୍କା ପ୍ରଦାନ କରିଛନ୍ତି। 32 ଟଙ୍କା ତା ଅଧାରେ ନାହିଁ।
ଦେଖିପାରୁଥିବେ, ଏଠି ମାଆଙ୍କ ଦର୍ଶନ ପାଇଁ ବହୁତ ସାରା ଲୋକ ଅଛନ୍ତି ନିଜ ନିଜର ଭୋଗ ନେଇ। ମେରୁ ଯାତ୍ରା ସରିନାହିଁ, ବହୁତ ସାରା ଲୋକ ଅଛନ୍ତି। ଏଠି ପାଦ ବି ପକେଇ ହେଉନି କି ଏପଟେ କେଉଁଠି ବି ଯାଇ ବି ହେଉନି। କେମିତି କ'ଣ କରିବା, ମାଆଙ୍କ ଦର୍ଶନ କରିବା କିଛି ଜଣାପଡ଼ୁନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଦର୍ଶନ ତ ହେଲା ଭଳି ଲାଗୁନି। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି।
ମାଆଙ୍କ ଦର୍ଶନ ତ କରିହେବନି, ବହୁତ ବି ଖରା ହେଉଛି ଏଇଠି, ଆଉ ଏତେ ସମୟ ବି ରହିପାରିବିନି, ବହୁତ ଖରା ହେଉଛି। ମାଆଙ୍କୁ ଏଠି ହିଁ ମୁଣ୍ଡିଆ ମାରି ଆମେ ବାହାରିଗଲୁ ଘରକୁ। ଆଉ ଏତେ ସମୟ ବି ୱେଟ୍ କରିହେବନି, ବହୁତ ସମୟ ଲାଗିବ। ଚାଲନ୍ତୁ ଘରକୁ ବାହାରିବା ଆଉ ବାଟରେ କିଛି ଦୃଶ୍ୟ ନେଇ ଘରକୁ ଫେରିବା। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ନୂଆ ଆସିଥିବେ ଚ୍ୟାନେଲରେ, ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ କିଏ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ମୋତେ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ଜାଗାରେ ଯଦି ବି ମେରୁ ଯାତ୍ରା ହୁଏ, ମୋତେ କମେଣ୍ଟରେ ଜଣାଇବେ, ମୁଁ ନେକ୍ସଟ ଇୟର୍ ସିଓର ଯିବି। ଜୟ ଜଗନ୍ନାଥ।